ମୋର ତୋ ଉପରେ ବିଶ୍ୱାସ ଅଛି ମମି, ତୁ କେବେ ବି ମୋ ପରିବାର ସହିତ ମୋ ସିନ୍ଦୁର ଆଉ ମୋ କୁନି ଅଗସ୍ତିର କିଛି ବି କ୍ଷତି ହେବାକୁ ଦେବୁନି।
ଏଥର ସାବିତ୍ରୀ ପୂଜାରେ ସତ୍ୟବାନ ହିଁ ତା ସାବିତ୍ରୀକୁ ହରେଇଦେବ।
ଚିକି!
I am sorry English madam, ମୁଁ ତମ ସାଥ ସାରା ଜୀବନ ଦେଇପାରିବି।
ୱାଓ, ମୁଁ ଭାବିଥିଲି ଆଜିକାଲି ଚିକି ହିଁ ଉପରକୁ ଯିବ, ହେଲେ ଆଜି ତ ସାବିତ୍ରୀ ସହିତ ସତ୍ୟବାନ ବି ସିଧା ଉପରକୁ ଚାଲିଯିବ।
ଆମକୁ ଏମିତି କାନ୍ଦିକି ବିଦା କରିବୁ କି? ଟିକେ ତ ହସିଦେ ନା ମା, ଟିକେ।
ରାମ, ଦେଖ ବାବା, ଏବେ ବି ନା ଚିକି ଉପରୁ ବିପଦ ଟଳିନି, ତା ଧ୍ୟାନ ରଖୁଥିବୁ, ତା ପାଖେ ପାଖେ ରହୁଥିବୁ। ମାନୁଛି ଆମେ ଭୁଲ କରିଦେଇଛୁ, ହବ ଯଦି ଆମକୁ କ୍ଷମା କରିଦବ।
ଆଈ, ତୁମେ କାନ୍ଦୁଛ, କିଛି ହେଇଛି କି? ଆଈ, ତ ତମେ ମୋତେ କିଛି ଲୁଚଉଛ କି? ମୋତେ କିଛି ଲୁଚଉଛ କି ଆଈ?
ଚିକି, ଯାହା ହେଇଛି ତମେ ସେ କଥା ନ ଜାଣିବା ହିଁ ଭଲ।
କିଛି ବି ନାହିଁ।
କିଛି ନାହିଁ, ସିଏ ତ ବାସ୍ ତମର ଧ୍ୟାନ ରଖିବା ପାଇଁ କହୁଛନ୍ତି, ଆଉ ମୋଠୁ ଭଲ ଧ୍ୟାନ ତମର କେହି ବି ରଖିପାରିବେନି।
ଚାଲ ସୁଗନ୍ଧା, ଚାଲ।
ଆଈ,
ଚାଲ।
ଆଈ, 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 ମା, ମା, ଆଈ, ମା, ଆଈ।
ଏ ସିନିୟର ବୁଢ଼ୀ ଆଉ ଏ ସୁଗନ୍ଧା ତ ଚାଲିଗଲେ, ଏବେ କ'ଣ ହବ? କିଛି କଥା ନାହିଁ, ମୁଁ ରୁହି, ଆଉ ଏ ରୁହି ପାଇଁ କିଛି ବି ଇମ୍ପସିବଲ୍ ନୁହେଁ।
ଯାଅ ଶାଶୁମା, ଏବେ ଯାଇକି ନିଜ କାମ କର। ତମ ପ୍ଲାନ୍ ତ ଫେଲ୍ ହେଇଗଲା, ହେଲେ ମୋ ପ୍ଲାନ୍ରେ ଯାଇକି ଏବେ କାମ କର। ଦେଖିବ ସେ ରାମ ଜାଣିଯିବ ଯେ ତା ଚିକି ଉପରେ ବିପଦ ଅଛି, ଆଉ ତାପରେ ସେ ରାମ ନିଜେ ହିଁ ତା ଚିକିର ଖୁସିକୁ ମାରିଦେବ।
ହେ ଦେବୀ ମା, ଆଲୋ ଏ ବୋହୂରାଣୀ, ସେଥିରେ ନିଆଁ ଲାଗିବ କେମିତି? ହଁ।
ଓହୋ ଶାଶୁମା, ତମେ ଯାଅ, ତାପରେ ଦେଖିବ କେମିତି ନିଆଁ ଲାଗିବ।
ଯାଅ, ଯାଉଛି, କାଇଁ କଣ କଣ ହଉଛୁ?
ଏବେ ବାରୁଦ ତା କାମ କରିବ ଆଉ ରାମ ମୋ ଇଶାରାରେ କାମ କରିବ। କିଏ କହିବ, ମେ ବି ତୋ ମମିକୁ ଡାକୁ ଡାକୁ ତୁ ନିଜେ ହିଁ ତୋ ମମି ପାଖରେ ସିଧା ପହଞ୍ଚି ଯାଇଥିବୁ।
ମୁଁ ଜାଣିନି ମମି କ'ଣ ହେଇଛି, କିନ୍ତୁ ମୋତେ ଲାଗୁଛି ଇଂଲିଶ ମିଡ଼ିୟମ, ମା, ଆଈ ସମସ୍ତେ କିଛି କଥା ପାଇଁ ଚିନ୍ତାରେ ଅଛନ୍ତି। ପ୍ଲିଜ୍ ମମି, ସେମାନଙ୍କ ଚିନ୍ତାକୁ ଦୂର କରିଦେ।
ହଁ, ମୁଁ ତ ଠିକ୍ ସେଇଆ କରୁଛି ଚିକି। ତୋ ମମି ତ କିଛି ବି କରିପାରିଲାନି ଆଜ୍ ଅଲୱେଜ୍, ହେଲେ ମୁଁ କରିଦେବି ଆଜ୍ ଅଲୱେଜ୍। ତତେ ସିଧା ଉପରକୁ ପଠେଇଦେବି।
ମିଷ୍ଟର କୁମାର, ମୁଁ ଆପଣଙ୍କର ଫାଇଲ୍ ଦେଖୁଛି। ଆପଣଙ୍କର ଏ କେସ୍କୁ ମୁଁ କ'ଣ କେହି ବି ଜିତିପାରିବେନି, କାହିଁକିନା ଆପଣ ଭୁଲ କହୁଛନ୍ତି। ଆଉ ଏ ରାମ ଅଗସ୍ତି କେବେ ବି ଭୁଲକୁ ସପୋର୍ଟ କରେନି।
ଆଉ ଭୁଲକୁ ଅଟକେଇବାକୁ ବି ହେବ ତମକୁ।
ମିଷ୍ଟର କୁମାର, ମୁଁ ଆପଣଙ୍କୁ ଟିକେ ପରେ କଲ୍ ବ୍ୟାକ୍ କରୁଛି। ବାଏ। ଆଚ୍ଛା, ତମେ ସେଇ ନା ଯାହାକୁ ସେଦିନ ମୁଁ ମନ୍ଦିରରେ? ଆଚ୍ଛା, ତମେ ଏଠି କ'ଣ କରୁଛ?
ମୁଁ ତ ସବୁଠି ଅଛି। ଯୋଉଠି ଯିଏ ମତେ ମନେ ପକାଏ, ମୁଁ ତା ପାଖରେ ପହଞ୍ଚିଯାଏ। ହେଲେ ତମେ ଏବେ ଆଉ କୋଉଠି ରହିବା କଥା, ଯୋଉଠି ତମ ପାଇଁ ବହୁତ ବଡ଼ କର୍ତ୍ତବ୍ୟ ଅପେକ୍ଷା କରିଛି। ଯଦି ତମେ ଠିକ ସମୟରେ ନ ପହଞ୍ଚିବ, ଭୁଲ ହବାର ସମ୍ଭାବନା ଅଛି।
ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ଆଉ କୋଉ ଭୁଲ?
ଦେଖ ବାବା, ଏବେ ବି ନା ଚିକି ଉପରୁ ବିପଦ ଟଳିନି।
ଚିକି, ଚିକି,
ତୁ କେବେ ବି ଏକା ରହିବୁନି ଚିକି। ଯଦି ମୁଁ ନଥିବି, ତୋ ସିନ୍ଦୁର ତୋ ସାଥୀ ରହିଥିବ। ଯଦି ତୋ ଜୀବନ ରକ୍ଷା ପାଇଁ ସୃଷ୍ଟିର ନିୟମକୁ ଭଙ୍ଗ କରିବାକୁ ହେବ, ତାହେଲେ ତୋ ମା ସେ ନିୟମକୁ ବି ଭଙ୍ଗ କରିବ।
ହେ ଦେବୀ ମା, ତମ ପ୍ରିୟର ଝିଅର ଆତ୍ମାକୁ ଶାନ୍ତି ଦିଅ।
ଚିକି, ଲକି,
ମୁଁ ଜାଣିଥିଲି ରାମ, ତମେ ଆସିକି ଏଠି ପାଣି ଖୋଜିବ, ବଟ୍ ଅଫସୋସ, ପାଣି ତ ସବୁ ଶେଷ ହେଇଯାଇଛି। ଆଜି ତମ ଚିକି ସେ ପାରିକୁ ଯିବାଟା ତ ଫାଇନାଲ।
ଭାଉଜ, ଭାଉଜ, ଆରେ ଭାଇ, ଆରେ ପାଣି, ପାଣି, ପାଣି କୋଉଠି?
ହେ ଦେବୀ ମା, ହେ ଦେବୀ ମା, ଏସବୁ କଣ ହେଇଗଲା? ହେ ଭଗବାନ, ଆରେ ନିଆଁ କେମିତି ଲାଗିଲା? ଏ ନିଆଁ କିଏ ଲଗେଇଲା?
ଚିକି,
ଲକି, ସବୁଆଡ଼େ ମୁଁ ପାଣି ଖୋଜିଲେ ପାଣି କୋଉଠି ବି ନାହିଁ। ଚିକି, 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 ମୁଁ କ'ଣ କରିବି ମୁଁ କିଛି ବୁଝିପାରୁନି। ମତେ ରୁହ, ଯଦି ତମେ ଚିକିଙ୍କୁ ଏମିତି କଷ୍ଟ ଦେବ ନା, ତାହେଲେ ତାଙ୍କ ସହିତ ମତେ ବି ଏମିତି କଷ୍ଟ ସହିବାକୁ ପଡ଼ିବ।
ଇଂଲିଶ ମିଡିୟମ, ଦୂରେଇକି ରୁହ।
ଆରେ ଭାଇ,
ତମେ କଣ କରୁଛ? ଇଂଲିଶ ମିଡିୟମ, ଦୂରେଇକି ରୁହ। ଇଂଲିଶ ମିଡିୟମ, ଦୂରେଇକି ରୁହ, ଦୂରେଇକି ରୁହ।
ନାଇଁ ଚିକି, ଭାଇ, ଆରେ ଭାଇ, କ'ଣ?
ଇଂଲିଶ ମିଡିୟମ।
ୱାଓ, ମୁଁ ତ ଜାଣିନଥିଲି ଗୋଟେ ଗୁଳିରେ ଏମିତି ଦିଟା ଶିକାର ହବ ବୋଲି। ଚିକି, ତୋ ସହିତ ତୋ ସିନ୍ଦୁରକୁ ବି ନେଇ ତୁ ଚାଲିଯା। ଅଫସୋସ ମା, ତମ ଝିଅ ତମ ସାମ୍ନାରେ ଜଳୁଛି, ହେଲେ ତମେ ବାସ୍ ଖାଲି ଦେଖୁଛ। ଅବଶ୍ୟ ସେମାନଙ୍କ ଭାଗ୍ୟ ବହୁତ ଲକି। ଦେଖ କେମିତି ତମ ସାମ୍ନାରେ ସେମାନେ ଉପରକୁ ଯାଉଛନ୍ତି ତମ ପାଖକୁ।
ତମେ ଠିକ୍ ଅଛ ନା? ହଁ।
ହଁ ଇଂଲିଶ ମିଡ଼ିୟମ, ମୁଁ ଠିକ୍ ଅଛି। ହେଲେ ତମେ କ'ଣ ଷ୍ଟୁପିଡ୍ କି? ଏମିତି କ'ଣ କରୁଥିଲ?
ତମେ ଦୁହେଁ ଠିକ୍ ଅଛ ନା? Thank God, thank God, ତମ ଦୁଇ ଜଣଙ୍କର କିଛି ହେଇନି।
ଯାହା ଘଟିବାର ଥିବ ମୁଁ ତାକୁ ଅଟକେଇ ପାରିବିନି, କିନ୍ତୁ କୌଣସି ପାପ ଶକ୍ତି ତୋର କି ତୋ ପରିବାରର କିଛି କ୍ଷତି କରିପାରିବନି ଚିକି।
ତମ ଦୁଇ ଜଣଙ୍କର କ'ଣ ହେଲା? ଭାଇ ଆଉ ଭାଉଜଙ୍କ ଉପରେ ଏତେ ବଡ଼ ବିପଦ ଆସିଗଲା, କିନ୍ତୁ ତମ ଦୁହିଁଙ୍କୁ ଦେଖିକି ଲାଗୁଛି ତାର ବେଶୀ ଇମ୍ପାକ୍ଟଟା ତମ ଉପରେ ପଡ଼ିଛି।
ରୁହି, ଖୁଡ଼ି, ତମେମାନେ ଯାଅ ରେଷ୍ଟ କରିବ, ମୁଁ ଏସବୁ ସଫା କରିଦେବି, ଯାଅ।
ଗୋଟେ ମିନିଟ୍। ଆଚ୍ଛା ଚିକି, ନିଆଁ କେମିତି ଲାଗିଲା? ଠିକ୍ ସମୟରେ ଯଦି ମୁଁ ନ ଆସିଥାନ୍ତି ତାହେଲେ କ'ଣ ହେଇଥାନ୍ତା ତମେ ବୁଝିପାରୁଛ ତ? ହଁ, ଆରେ ସେ ଝିଅ ତ ମୋତେ, ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଆସୁଛି। ମୋତେ ସେ ଝିଅଙ୍କୁ thanks କହିବାର ଅଛି। ହଁ। ଏତେ ରାତିରେ ସେ ଝିଅ କୁଆଡ଼େ ଚାଲିଗଲେ? ଆଉ ସେ କେମିତି ଜାଣିଲେ ଆମ ଘରେ ଏତେ ବଡ଼ ପ୍ରୋବ୍ଲେମ୍ ହେଉଛି ବୋଲି?
ଆଲେ ବୋଉରାଣୀ, ଆଲୋ ଏସବୁ କ'ଣ? ଆଲୋ ସମୁଦ୍ରର ଢେଉ ଭଳିଆ ଏ ପାଣି ଗୁଡ଼ା କୁଆଡ଼େ ଘର ଭିତରକୁ ମାଡ଼ି ଆସିଲା? ଆରେ ବୋଉରାଣୀ, ମତେ ତ ଲାଗୁଛି ଏସବୁ ଦେବୀ ମାଙ୍କ ଚମତ୍କାର। ବୋଉରାଣୀ, ତୋ କଥାରେ ମୁଁ କେବେ ପଡ଼ିବି, କେବେ ବି ନୁହଁ। ଦେଖ ବୋଉରାଣୀ, ମୁଁ ସତ କହୁଛି, ଏମିତି ଭୁଲ ମୁଁ କେବେ ବି କରିବିନି, କେବେ ବି ନୁହଁ। ହେ ଦେବୀ ମା, ଦେବୀ ମା, ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ ମାଲୋ, କ୍ଷମା କରିଦେ ମତେ ମାଲୋ। ଏମିତି ଭୁଲ ଆଉ ଜୀବନରେ କରିବିନି ମାଲୋ, ମତେ କ୍ଷମା କରିଦିଅ ମା, ମତେ କ୍ଷମା କରିଦିଅ ଲୋ ମା, ମତେ କ୍ଷମା କରିଦିଅ ମା, କ୍ଷମା କରିଦିଅ ମା, ମତେ କ୍ଷମା କରିଦିଅ। କରିଦିଅ ବୋଲ।
ମୁଁ ଗୋଟେ କଥା ବୁଝିପାରୁନି, ଏତେ ଜଲ୍ଦି ସେ ଝିଅ କୁଆଡ଼େ ଚାଲିଗଲା? ଆଉ ସେ କୋଉଠୁ ଆସିଥିଲା? ହେଲେ ଚିକି, ତମର ନା ଧ୍ୟାନ ରଖିବା କଥା, ଏମିତି ସଡନଲି କିଛି ବି ହେଇଯାଇପାରେ। ଚାଲ ରୁମ୍କୁ ଯିବା, ଚାଲ ରେଷ୍ଟ କରିବ, ଆସ। ଆଚ୍ଛା ନିଶା, ଚିକିଙ୍କର ଦେହ ଭଲ ନାହିଁ, ସେ ତ କିଛି ବି କରିପାରିବେନି, ତମେ ନିଶ୍ଚୟ ଏସବୁ କାମ କରିପାରିବ? ହୁଁ।
ଇଂଲିଶ ମିଡ଼ିୟମ ଥାଉ, ବହୁତ ସାରା କାମ ଅଛି ମୋର। ଆଉ ଏମିତିରେ ବି କାଲି ସାବିତ୍ରୀ ବ୍ରତ, ବହୁତ ସାରା ଗେଷ୍ଟ ଆସିବେ।
ପ୍ରିପାରେସନ୍ ବହୁତ ବାକି ଅଛି, ମୁଁ କରିଦେବି ଏସବୁ।
ଭାଉଜ, ତମେ ଟେନସନ୍ ନିଅନି, ତମେ ଯାଇକି ରେଷ୍ଟ କର, ହେଲା? ନିଶା ଏସବୁ କାମ କରିଦେବେ। ନିଶା କରିଦେବ ନା?
ଏବେ ପ୍ରୋବ୍ଲେମ୍ ସଲ୍ଭ ନା? ହୁଁ, ଏବେ ଚାଲ ରେଷ୍ଟ କରିବ, ଆସ।
ରୁହି, ଆଜି ଯାଏ ତ ତମେ କେବେ ବି ଏ ଘରର ବୋହୂ ହେବାର କର୍ତ୍ତବ୍ୟ କରିନ। ଆଟଲିଷ୍ଟ ଏସବୁ କାମ କରିଦିଅ, ତମର କିଛି ତ ପାପ ଧୋଇ ହେଇଯିବ।
ମୁଁ ଏସବୁ କାମ କରିବି? ଏ ଘର ଚାକରାଣୀ ମୁଁ?